ସମସ୍ତେ ଗର୍ବିତ ହେବା ଉଚିତ, ଆମେମାନେ ଏଇ ଜଗନ୍ନାଥ ଧାମ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଛୁ। ଆଉ ମାହାଙ୍ଗା, ଏ ମାହାଙ୍ଗା ହଉଛି ମହଙ୍ଗା, ଏ ସାରା ଦୁନିଆରେ ମହଙ୍ଗା। ଆଧ୍ୟାତ୍ମିକ ତ୍ରିଭୁଜର ଆବଦ୍ଧିତ ତ୍ରିକୋଣ ଭୂମି ଭିତରେ ଏ ମାହାଙ୍ଗାର ମାଟି, ଏ ପବନ, ଏ ଅତ୍ୟନ୍ତ ମନୋରମ। ଗୋଟିଏ ପଟେ ଅଛନ୍ତି ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ନେମାଳ ବଟ, ଆଉ ଗୋଟେ ପଟେ ରହିଲେ ଆପଣଙ୍କର ସନ୍ଥ ଅରକ୍ଷିତ ଦାସଙ୍କର ଲଳିତଗିରି, ଆଉ ଗୋଟେ ପଟେ ରହିଲେ ହାଡ଼ିବନ୍ଧୁ ଦାସଙ୍କର ଛତିଆ ବଟ। ଏଇ ଆଧ୍ୟାତ୍ମିକ ତ୍ରିଭୁଜରେ ଆମ ମାହାଙ୍ଗା। ଦୁଃଖ ଲାଗୁଛି, କୁଶୁପୁରରେ ପାଞ୍ଚ ପାଞ୍ଚଟି ଜୀବନ, ମୂଲ୍ୟବାନ ଜୀବନ ର କଣ ହେଲା ଆପଣମାନେ ସମସ୍ତେ ଜାଣନ୍ତି, ଟଳି ପଡିଲା। ଆମକୁ ଆଜି ପ୍ରଶ୍ନ କରିବାର ସମୟ ଆସିଛି, ଓଡ଼ିଆ ନବବର୍ଷରେ କାହିଁକି ଏମିତି ଘଟୁଛି ଆମ ସମାଜରେ? ପାଞ୍ଚ ପାଞ୍ଚଟି ମୂଲ୍ୟବାନ ଜୀବନର ବଳି ପଡିଗଲା। ଆମେମାନେ ସମସ୍ତେ, ଆମମାନଙ୍କ ମଧ୍ୟରେ ଆମେମାନେ ସମସ୍ତେ ଆଧ୍ୟାତ୍ମିକବାଦୀ ହେବା ଉଚିତ, କାରଣ ଆମେ ଆଧ୍ୟାତ୍ମିକ ତ୍ରିଭୁଜରେ ଆବଦ୍ଧିତ। କିନ୍ତୁ ଆଜି କଣ ହଉଛି ଆପଣମାନେ ଭୁଲି ଯାଉଛନ୍ତି। ଆପଣମାନଙ୍କ ପରି ଯୁବକ ମାନେ ଅତୀତରେ ଜାଭା ସୁମାତ୍ରା ଯାଉଥିଲେ, ଆଉ ଆଜି ଆମେ କଣ କରୁଛେ? ଜିନ୍ଦାବାଦ। ଆଜି ହେଇଯାଇଛନ୍ତି ଯୁବକ ମାନେ ମଦ୍ୟପ ଆଉ ଉଚ୍ଛୃଙ୍ଖଳିତ। ଏଇଟା କଣ ଆମ କଳିଙ୍ଗ ମାଟି ଆମକୁ ଶିଖେଇଥିଲା? ତେଣୁ ଏ ମାଟି ହଉଛି ଆମ ମଥାର ଚନ୍ଦନ, ଏ ମାଟି ହଉଛି ଆମ ହୃଦୟର ସ୍ପନ୍ଦନ। ଏ ମାଟିକୁ ରକ୍ଷା କରିବା ଦାୟିତ୍ୱ ଆମ ମାନଙ୍କର, ଯୁବ ସମାଜ ମାନଙ୍କର। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଅଶୋକ ଏଇ ମାଟିରେ। ତେଣୁ ଆଜି ଆମେ କାହିଁକି ଏତେ ଉଚ୍ଛୃଙ୍ଖଳିତ ହୋଇଛେ? ଆଜି ସମୟ ଆସିଛି, ଆମେ ସମସ୍ତେ ବସିକି ବିଚାର କରିବା ଉଚିତ। ଶୋଭନ ଭାଇ ଯାହା କହୁଥିଲେ, ଆମେ ସମସ୍ତେ ନିଜେ ପ୍ରଥମେ ଭାବିବା ଉଚିତ, ଆମେ କଣ, ଆମେ ଠିକ ଅଛୁ ତ, ଆମେ ସ୍ୱଚ୍ଛ ଅଛୁ ତ? ବହୁତ ଖୁସି ଲାଗିଲା ଏ ଗୁର୍ଦାଙ୍ଗର ଶାରଦା ବାବୁ ଏବଂ ତାଙ୍କର ପିଲାମାନେ, ସେ ପାରାଦୀପରେ ଚାକିରି କରୁଛନ୍ତି, କିନ୍ତୁ ଗଛ ଲଗାଉଛନ୍ତି, ଲାଇଟ ଲଗେଇଛନ୍ତି। ଏଇଟା ଆମ ମାହାଙ୍ଗା କରିକି ଆମେ କରିଥିଲୁ ସ୍ୱଚ୍ଛ ସବୁଜ ସଂସ୍କୃତି ଆଉ ଡିଜିଟାଲ ମାହାଙ୍ଗା। ସେତେବେଳେ କରୋନାର 2 ବର୍ଷ ପୂର୍ବରୁ ମତେ ଲୋକମାନେ ପଚାରୁଥିଲେ ଡିଜିଟାଲ ମାହାଙ୍ଗା କଣ? କିନ୍ତୁ ଯେତେବେଳେ କରୋନା ସରିଲା, ତାପରେ ସେମାନେ ଭାବିଲେ ସ୍କୁଲରେ ପିଲାମାନେ ପାଠ ପଢିବା ପାଇଁ ମୋବାଇଲ ଦରକାର ହେଲା। ତେଣୁ ସେମାନେ ଭାବିଲେ ଡିଜିଟାଲ କେତେ ଇମ୍ପୋର୍ଟାନ୍ସ। ତେଣୁ ଆଜିକାର ଯୋଉ ନେତୃତ୍ୱ ରହୁଛନ୍ତି ଆମର ପିଲାମାନଙ୍କୁ, ମୁଁ ସେଥିପାଇଁ କହେ, we have to think fast, think ahead. ଯେତେବେଳେ ଆମେ ବହୁତ ଜଲ୍ଦି ଆମକୁ ଭାବିବାର ଅଛି, ନହେଲେ ଆମେ ବହୁତ ପଛରେ ପଡିଯିବା। ବହୁତ ଭଲ ଲାଗିଲା, କୃଷକ ମାନଙ୍କ ପାଇଁ ଶୋଭନ ଭାଇ ବି କାମ କରୁଛନ୍ତି, ରାମବାବୁ ବି କାମ କରୁଛନ୍ତି। ଏଇ କରୋନା ଟାଇମରେ ଯେତେବେଳେ ଖାଦ୍ୟ ଶସ୍ୟର ସମସ୍ତେ ଯେତେବେଳେ ସବୁ ବନ୍ଦ ହେଇଯାଇଥିଲା, ସମସ୍ତେ ଘରେ ଥିଲେ, ଆମେ ଖାଇବାକୁ କେମିତି ପାଇବୁ? ଏ କୃଷକ ମାନଙ୍କ ପାଇଁ, କୃଷକ ମାନେ ବିଲରେ କାମ କରି, କଷ୍ଟ କରି ଖାଦ୍ୟ ଶସ୍ୟ ଉପାର୍ଜନ କରିଥିବାରୁ ସେଇଟା ଥିଲା। ଆମେ ସେ କରୋନା 2 ବର୍ଷ ସବୁ ବନ୍ଦ, ଆମେ ଖାଇବାକୁ ଗଣ୍ଡେ ପାଉଥିଲେ। ସେଥିପାଇଁ ଆମକୁ କୃଷକ ମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। କୃଷକ ମାନଙ୍କୁ ଆମେ ସମ୍ମାନ ଜଣାଇବା ଉଚିତ। କିନ୍ତୁ ଆଜି କଣ ହଉଛି? କୃଷକ ମାନେ ଖରା ବର୍ଷା ଶୀତକୁ ଭ୍ରୂକ୍ଷେପ ନ କରି ବିଲରେ କାମ କରୁଛନ୍ତି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ସରକାର ଖୋଲିଛି ମଣ୍ଡି, ମଣ୍ଡିରେ ଚାଲିଛି ଅନିୟମିତତା। ବସ୍ତା ପାଇଁ ବସ୍ତା, ଗୋଟେ ବସ୍ତା ପାଇଁ ବସ୍ତା ବି କିଣିବାକୁ ପଡୁଛି। ଧାନ ନେଲେ କଣ 2 କେଜି 4 କେଜି, ମୁଁ ତ ଯାଇନି ଭିତରକୁ, ଯାହା ଶୁଣିଛି ବହୁତ କୃଷକ ମାନେ କହନ୍ତି, ବହୁତ ଦୁଃଖ ଲାଗେ। ସେମାନେ ବିଲରେ ଖଟୁଛନ୍ତି, ତାପରେ ଯିବେ ଧାନ ବିକ୍ରି କରିବା ପାଇଁ, ତାଙ୍କୁ ଠିକ ସେ ତମେ କରିବନି, ଆଜି ଆସ କାଲି ଆସ। ତେଣୁ ରାମବାବୁକୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାହାଙ୍ଗା କୃଷକ ବିକାଶ ମଞ୍ଚ ଏ ଯୋଉ ମଣ୍ଡିରେ ଯୋଉ ଦୁର୍ନୀତି ହଉଛି ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ସ୍ୱାଭିମାନୀ ହୁଅନ୍ତୁ ଆପଣମାନେ, ଭ୍ରୂକ୍ଷେପ କରନ୍ତୁନି କାହାକୁ। ଆପଣଙ୍କ ପାଖରେ ଅଛନ୍ତି ମଧୁବାବୁ, ମଧୁବାବୁଙ୍କ ପରି ସ୍ୱାଭିମାନୀ ହୁଅନ୍ତୁ, କର୍ମବୀର ଗୌରୀଶଙ୍କର ପରି କର୍ମବୀର ହୁଅନ୍ତୁ, ମଦ୍ୟପ ହୁଅନ୍ତୁ ନାହିଁ, ନେତାମାନଙ୍କ ପଛରେ ଗୋଡେଇ ଜିନ୍ଦାବାଦ କରନ୍ତୁ ନାହିଁ। ସମସ୍ତେ ସ୍ୱାଭିମାନୀ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ପାଠ ପଢନ୍ତୁ। କାରଣ education is the modification of behaviour. ଆପଣମାନଙ୍କ ପିଲାମାନଙ୍କୁ ଆପଣ ପାଠ ପଢନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ଦେଖିବେ ଏ ସମାଜରେ ପରିବର୍ତ୍ତନ ଆସିବ। ଆମର ଯୋଉ ଗୋପବନ୍ଧୁ ଦାସଙ୍କ ପରି ସମାଜସେବୀ ହେବା ଦରକାର, ମଧୁବାବୁଙ୍କ ପରି ସ୍ୱାଭିମାନୀ ହୁଅ। ଆମେ ଗୋଟେ ଯାତ୍ରା କରିଥିଲୁ ଅଚ୍ୟୁତରୁ ଅରକ୍ଷିତ, ସେଠି କହିଥିଲୁ ଆପଣମାନେ ଚ୍ୟୁତ ହୁଅନ୍ତୁନି, ନିଜକୁ ଅରକ୍ଷିତଙ୍କୁ ସମର୍ପିତ କରନ୍ତୁ। ମୁଁ ଦେଖିଲି ଏ କଣ ସମସ୍ତେ ଗାଁକୁ ଗଲେ ସବୁ ସମସ୍ତେ ମଦ ପିଉଛନ୍ତି, କେମିତି ସେଟା ବନ୍ଦ ହବ? ମଦ ପାଇଁ ଆନ୍ଦୋଳନ ହଉଛି। ମୁଁ ଭାବିଲି ଯେତେବେଳେ ମୁଁ ନ୍ୟୁୟର୍କ ଯାଇଥାଏ ଗୋଟେ ସେମିନାରରେ ଭାଗ ନେବା ପାଇଁ, ସେଠି କଲଚର ଉପରେ ଆମର କର୍ପୋରେଟ ସେକ୍ଟରରେ ପଢାଯାଏ କଲଚର ଉପରେ। ମୁଁ ଭାବିଲି ଏଇଟା କେମିତି ଗାଁ, ଥିଙ୍କ ଗ୍ଲୋବାଲି ଆକ୍ଟ ଲୋକାଲି, କେମିତି ଆମ ଗାଁରେ କରାଯିବ। ତେଣୁ ଆମେ ଗୋଟେ ରୋଡ ମ୍ୟାପ କଲୁ, ଅଚ୍ୟୁତରୁ ଅରକ୍ଷିତ ଯିବ। ଖାଲି ମଦ ବନ୍ଦ କର ମଦ ବନ୍ଦ କର କଲେ କିଛି ହବନି। ଆମର ଏଇ ଯୁବକ ମାନଙ୍କୁ ଆମେ କହିବା, ଦେଖ କୋଉଠି ତମେ ଜନ୍ମ ହେଇଛ, ସେ ମାଟିରେ କେତେ ବରପୁତ୍ର ଅଛନ୍ତି, ଆମେ ମାନେ କଣ କରିବା ଦରକାର। ତେଣୁ ଅଚ୍ୟୁତାନନ୍ଦ ଟୁ ଅରକ୍ଷିତ, ଚ୍ୟୁତ ହୁଅନି, ଆପଣମାନେ ଅରକ୍ଷିତକୁ ସମର୍ପିତ କରନ୍ତୁ। ଯେତେ ମାହାଙ୍ଗାର ବରପୁତ୍ର ଅଛନ୍ତି, ଗୋଟିଏ ଦିନରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ।
ଆରମ୍ଭ କରିଥିଲୁ ବଡ଼ିକିର କ୍ଷୀରୋଦ ପଠାଲ, ଶିଶୁ କବି କ୍ଷୀରୋଦ ପଠାଲ। ତାପରେ ଗଲୁ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, ଗୋପାଳପୁର। ତାପରେ ଜଗନମୋହନ ଲାଲା, ଯିଏ ପ୍ରଥମ ନାଟକ ଲେଖିଥିଲେ ବାବାଜୀ। ତେଣୁ ଏଇ ମାଟିରେ ଜନ୍ମ କରିଛେ, ପ୍ରଥମ ନାଟକ, ପ୍ରଥମ ପତ୍ରିକା, ପ୍ରଥମ ଇତିହାସ ଏଇ ମାହାଙ୍ଗା ମାଟିର ପୁଅ ମାନେ ଲେଖିଥିଲେ। ଆପଣ ମାନେ କାହିଁ ଗୋଡାଣିଆ ହଉଛନ୍ତି? କାହିଁ ଚାଟୁକାରିତା ହଉଛନ୍ତି? ସ୍ୱାଭିମାନର ମାଟି ତାଙ୍କୁ ଦର୍ଶାଇବା ପାଇଁ ଯୁବକ ମାନଙ୍କୁ। ତାପରେ ଆମେ ଯାଇଥିଲୁ ଆପଣଙ୍କର ଆଚାର୍ଯ୍ୟ ପ୍ୟାରୀମୋହନ, ଗଣକବି ବୈଷ୍ଣବ ପାଣି, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା, ବୈରାଗୀ ମିଶ୍ର, ନନ୍ଦକିଶୋର ବଳ। ତାପରେ ଯାଇଥିଲୁ ଅରଜି। ଆଉ ଗୋଟେ ଯାତ୍ରା କରିଥିଲୁ ଆମେ ପଣସ ପଡିଆ। ଗାନ୍ଧୀ ଆସିଥିଲେ ନିଶ୍ଚୟ ପଣସ ପଡିଆ। 150ତମ ଜୟନ୍ତୀ ଉପଲକ୍ଷେ ପଣସ ପଡିଆରୁ ଆମେ ଯାଇଥିଲୁ ଯାତ୍ରା କଇଥା। ତାପରେ ଯାଇଥିଲୁ ଛଟିଆ ବଟ। ସେଠି ଥିଲା, ମୁଁ କହୁଥିଲି 5S ଉପରେ ଫୋକସ କର। ଗୋଟେ 5S framework, ମାନେ ଏସ୍ ଫର ସ୍ୱଚ୍ଛ, ସବୁଜ, ସଂସ୍କୃତି, ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ। ଏଇଟା ପାଞ୍ଚଟି ଯଦି ଆମେ ମାନେ ଫୋକସ କରିବା, ଡେଫିନେଟଲି ଆମେ ମାନେ ଗୋଟେ ଚେଞ୍ଜ ଆଣିପାରିବା। ହେ ଯୁବକ ମାନେ, ମୋର ଯୋଉ ଚାଷୀ ଭାଇ ଓ ଭଉଣୀ ମାନେ ଅଛନ୍ତି, ଆସ ସମସ୍ତେ ଆମେ କହିବା, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଦ ଯୋଗେ ଚାରିଆଡେ ନାଚ, ଛାତିକୁ ମିଶାଇ ଛାତି। ଏଇ ସ୍ୱାର୍ଥ, ଏଇ ଯୋଉ ଆମର ଅଛି ସ୍ୱାର୍ଥ, ହିଂସା, ରାଗ, କ୍ରୋଧ, ଏକୁ ଫୋପାଡ଼ି ଦିଅ। ସମସ୍ତେ ଭଲ ମଣିଷ ହବା। Let's start from today. ଆମେମାନେ ଏଠି ଯେତେ ଅଛେ ସମସ୍ତେ, ଆମେମାନେ ପ୍ରଥମେ ଆମେମାନେ ଆରମ୍ଭ କରିବା। ଆପଣ ମାନେ କୁହନ୍ତୁନି, ଦେଖନ୍ତୁ, ପାଣ୍ଡବ ମାନେ ପାଞ୍ଚ ଜଣ ଥିଲେ, କୌରବ ମାନେ ଅଧିକ ଥିଲେ, କିନ୍ତୁ ଧର୍ମର ଜୟ ହେଲା। ଧର୍ମର ନିଶ୍ଚିତ ଭାବରେ ଜୟ ହେବ। ମୁଁ ବେଶୀ ସମୟ ନଉନି, ଜୟନ୍ତ ବାବୁଙ୍କର ବି ବହୁତ କାମ ଅଛି, ଆପଣ ମାନେ ବହୁତ ଦିନ ବସିଲେଣି। ଶେଷରେ କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। Thank you.